କହିଲେ ନ ସରେ ଯାତ୍ରୀଙ୍କ ଦୁର୍ଦ୍ଦଶା। ଉନ୍ନତିକରଣ ନାମରେ ରାୟଗଡ଼ା ଜିଲ୍ଲାର ପ୍ରମୁଖ ବ୍ୟବସାୟୀ ସ୍ଥଳ ତଥା ଜନବହୁଳ ମୁନିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପୁରୁଣା ବସ୍ଷ୍ଟାଣ୍ଡକୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଆମ ବସ୍ଷ୍ଟାଣ୍ଡ ନିର୍ମାଣ କରାଗଲା। ଏଥିରେ 50ରୁ ଉର୍ଦ୍ଧ୍ୱ ଛୋଟ ବ୍ୟବସାୟୀ ବିସ୍ଥାପିତ ହେଲେ। କିନ୍ତୁ ପରିତାପର ବିଷୟ ଏହିଭଳି କି ଯାତ୍ରୀମାନଙ୍କ ପାଇଁ ଥିବା ସୁଲଭ ଶୌଚାଳୟ ଏବଂ ସ୍ନାନାଗାରକୁ ମଧ୍ୟ ବିନା ବିଚାରରେ ମାଟିରେ ମିଶାଇ ଦିଆଗଲା। ତେବେ 3-4 ମାସ ହେବ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟନ ହେଉନଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଶହ ଶହ ଯାତ୍ରୀ, ବିଶେଷ କରି ମହିଳା, କିଶୋରୀ, ଶିଶୁ ଯାତ୍ରୀମାନେ ଶୌଚକ୍ରିୟା ପାଇଁ ହୀନସ୍ତା ଭୋଗୁଥିବା ଦେଖିବାକୁ ମିଳିଛି। ଆମ ବସ୍ଷ୍ଟାଣ୍ଡ ଉଦ୍ଘାଟନ ବିଷୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ନିଗମ ପ୍ରବନ୍ଧକଙ୍କୁ ପଚାରିଲେ ସେମାନେ କିଛି କହିପାରିବେ ନାହିଁ ବୋଲି ଉତ୍ତର ଦେଉଛନ୍ତି। ହେଲେ ଏଠି ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ କାହା ସ୍ୱାର୍ଥରେ ଓ କାହା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇ ନିର୍ମାଣ କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।
କ'ଣ ହେଇଛି ଅସୁବିଧା? ଆଜିକି ବସଷ୍ଟାଣ୍ଡ ତିଆରି ହେଇକିରି 6 ମାସ ହେଲାଣି, ଉଦ୍ଘାଟନ କାହିଁକି ହେଇପାରୁନାହିଁ, ସେ ବିଷୟରେ କ'ଣ କହିବ?
କାହିଁକି କରାଯାଉ ନାହିଁ? ଲୋକ ବାହାର ଲୋକ ଆସିକିରି କେତେ ଅବସ୍ଥା ହେଉଛନ୍ତି, ଝାଡ଼ା ପାଣି ଯିବା ପାଇଁ ସୁବିଧା ହେଉନାହିଁ। ତାପରେ ଆଉ ବସଷ୍ଟାଣ୍ଡ ଆଉ ବସ୍ ରୋଡ଼ ମଝିରେ ରହୁଛି, ଲୋକ କେତେ ଅବସ୍ଥା ହେଉଛନ୍ତି। ଲକ୍ଷ୍ମଣ ନାଁରେ ଥିଲା ପୁରୁଣା ବସ୍, ସେଇଟା ମଧ୍ୟ ଭାଙ୍ଗିଦେଲେ, ଭାଙ୍ଗିକିରି ଆଉ ନୂଆରେ ସଜେଇଲେ। ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ବାହାରୁ ଆସିକିରି ଲୋକ କେତେ ହଇରାଣ ହେଉଛନ୍ତି। ଆଉ ନଦୀ ନାଳକୁ ଯାଇକିରି ଝାଡ଼ା ଫେରୁଛନ୍ତି, କେତେ ଦୁଃଖର ବିଷୟ। କାହିଁକି କରାଯାଉ ନାହିଁ?
ହେଲେ କ'ଣ କହିବା ପାଇଁ ଚାହୁଁଛ ରାଜ୍ୟ ସରକାରକୁ?
ରାଜ୍ୟ ସରକାରକୁ ଏଇଟା ତୁରନ୍ତ କରାଯାଉ।
ତୁରନ୍ତ ଉଦ୍ଘାଟନ ହଉ କହୁଛ?
ତୁରନ୍ତ ଓପନିଂ କରୁ, ଭିତରେ ବସ୍ ଯାଇକିରି ଥାଉ। କେତେ ଗାଡ଼ି ରହୁଛି ମଝିରେ, ଲୋକ ଆକ୍ସିଡେଣ୍ଟ ହେଇକିରି ମରବାର ମଧ୍ୟ ବେଲ ନାହିଁ।
ଶୌଚାଳୟ
ଏଥିପାଇଁ ରାଜ୍ୟ ସରକାରକୁ ଅନୁରୋଧ କରି କହୁଛୁ ଯେ ତୁରନ୍ତ ଏଇଟା କରାଯାଉ।
ସାର୍, ଘର ମୁନିଗୁଡ଼ା, ଟିକରପଡ଼ା, ହରିଜନ ସାହି।
କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧାର ଜିନିଷ କ'ଣ ହେଉଛି, ଆମର ମୁନିଗୁଡ଼ାରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା, ଶହୀଦ ଲକ୍ଷ୍ମଣ ନାୟକ ବସଷ୍ଟାଣ୍ଡଟା ଥିଲା, ସେଇ ବସଷ୍ଟାଣ୍ଡକୁ ପୁନରୁଦ୍ଧାର କରାଇବା ପାଇଁ ବୋଲି ନୂଆ ବସଷ୍ଟାଣ୍ଡ କରିବା ନିମନ୍ତେ ଭଙ୍ଗାଗଲା। ଭାଙ୍ଗିକରି ଆଜିକୁ ପ୍ରାୟ ବର୍ଷେ ହେଇଗଲା। ବର୍ଷେ ହେଲା ପରେ କାମ ସରିଯାଇଛି ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡର କାମ ସରିଗଲା। ମ୍ୟାକ୍ସିମମ୍ ହାରାହାରି 5-6 ମାସ ହେଇଗଲା ବସଷ୍ଟାଣ୍ଡ କାମ ସରିକରି। ଆଜି ପର୍ଯ୍ୟନ୍ତ କୌଣସି ବସ୍ ଉଦ୍ଘାଟନ କରିବା ପାଇଁ କି ବସଷ୍ଟାଣ୍ଡ ଉଦ୍ଘାଟନ କରିବା ପାଇଁ କୌଣସି ମନ୍ତ୍ରୀ କିମ୍ବା କୌଣସି ନେତା କିମ୍ବା କୌଣସି ଲୋକଲୋଚନକୁ ଆଣୁନାହାନ୍ତି। ଲୋକେ ବହୁତ ଦୁର୍ଭାଗ୍ୟଜନକର କଥା, ଝିଅ, ମା, ଭଉଣୀମାନେ ରାଜରାସ୍ତାରେ ଆସି ଏକ କରୁଛନ୍ତି, ଝାଡ଼ା ବସୁଛନ୍ତି। ବସଷ୍ଟାଣ୍ଡ ନୂଆରେ ନିର୍ମାଣ ହେଇକରି ମଧ୍ୟ ଲୋକ ସୁବିଧା ପାଇପାରୁନାହାନ୍ତି। ତେଣୁକରି ଆମେ ମୁନିଗୁଡ଼ା ଗ୍ରାମ ବାସିନ୍ଦା ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଅତି ଶୀଘ୍ର ବସଷ୍ଟାଣ୍ଡଟିକୁ ଉଦ୍ଘାଟନ କଲେ ଆମେ ଜନସାଧାରଣ ବହୁତ ଉପକୃତ ହେବୁ।
ଗ୍ରାମ ଟିକରପଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ।
ଆଚ୍ଛା ଆଚ୍ଛା
ମୁଁ ବର୍ତ୍ତମାନ ମୋର ଫ୍ୟାମିଲି ନେଇକରି ବିଷମକଟକ ମେଡ଼ିକାଲ ଆସିଥିଲି।
ଆଚ୍ଛା ଆଚ୍ଛା
ମୁନିଗୁଡ଼ାରେ ଆସି 3ଟାରୁ ଅପେକ୍ଷା କରିଛି ଫ୍ୟାମିଲି ନେଇକରି। ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଖୋଲା ଯାଏନି, ପାଣିର ମଧ୍ୟ ଅସୁବିଧା, ଶୌଚାଳୟର ଅସୁବିଧା, ବହୁତ ତକଲିଫ ହେଇକରି ମୋ ଫ୍ୟାମିଲିକି ନେଇକରି ମୁଁ ଏ ରୋଡ଼ ମଧ୍ୟରେ ଗଡ଼ୁଛି। ବୁଝିଲେ?
ଆଜ୍ଞା।
ମୁଁ ଦେଖିଲି ଆମର ଯେଉଁ ସରକାର ଗଠନ ହେଇଛି ସତ, କିନ୍ତୁ ଏଇଭଳିଆ ଅସୁବିଧାର ସମ୍ମୁଖୀନ ମୁଁ କେଉଁ ଜାଗାରେ ହେଇନି ଆଜି ପର୍ଯ୍ୟନ୍ତ। ମୋର ବୟସ 55 ହେଲାଣି, ଏମିତି ଅସୁବିଧାର ସମ୍ମୁଖୀନ କେଉଁଠି ବି ହେଇପାରୁନି ଆଜ୍ଞା। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜଲ୍ଦି ଓପନିଂ କଲେ ରାଜ୍ୟ ସରକାରକୁ ମୁଁ ବହୁତ ନିର୍ଭୀକ ଅନୁରୋଧ କରୁଛି, ଆମର ମୁନିଗୁଡ଼ା ବସ୍ ଷ୍ଟାଣ୍ଡଟି ଓପନିଂ କଲେ ଆମର ପରିବାର ଜନସାଧାରଣ ବହୁତ ଉପକୃତ ହେବେ।
ଜନସାଧାରଣ